Friends, welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଯେହେତୁ ମୁଁ ଦୁଃଖିତ, କାହିଁକିନା ମୋର ଜାଣିଥିବେ ଆମର କ୍ୟାମେରାଟା ଖରାପ ଅଛି, ସେଥିପାଇଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆପଣମାନେ ଭାବୁଥିବେ କାହିଁକି ଏସବୁ ରେଡ଼ି ହେଇଛି। ଏବେ ଆମର ସନ୍ଧ୍ୟା ଟାଇମ୍ରେ ଏବେ ଆମର ରାଧାକୃଷ୍ଣ ଆସିବେ ଘରକୁ ହୋଲି ଖେଳିବା ପାଇଁ, କାହିଁକିନା ହୋଲି ପୂର୍ବରୁ ପ୍ରଥମେ ଭଗବାନ ହୋଲି ଖେଳନ୍ତି ରାଧାକୃଷ୍ଣ, ତାପରେ ଯାଇକି ଆମେମାନେ ହୋଲି ଖେଳୁ। ତ ସେଥିପାଇଁ ଆଜି ଆସିବେ ଠାକୁର ଆମ ଘରକୁ ହୋଲି ଖେଳିବା ପାଇଁ ରାଧାକୃଷ୍ଣ। ତାଙ୍କ ପାଇଁ ଦେଖନ୍ତୁ ଏଠି ହୋଲି ରେଡ଼ି ହେଇଛି, ଅବିର ଆଉ ଏଇଥିରେ ସବୁ ରେଡ଼ି ହେଇଛି। ବିଶେଷତ୍ୱ ହେଲା ଦେଖନ୍ତୁ, ତାଙ୍କ ପାଇଁ ଏମିତି ଦେଖନ୍ତୁ ନସି ନଗା ହେଇଥିବ ଆମ୍ବ, ଏଇଥିରେ ତାକୁ ଦିଆଯାଏ ଠାକୁରଙ୍କୁ, କାହିଁକି ନା ଆଗ ରାଧାକୃଷ୍ଣଙ୍କୁ ଦେଇ ସାରିଲା ପରେ ଯାଇକି ଆମେମାନେ ଆମ୍ବ ଖାଉ। ଏଇଟା ଷ୍ଟାର୍ଟିଂ ଆମର, ସେଥିପାଇଁ ସମସ୍ତଙ୍କୁ ଦିଆ ହେଇସାରିଲା ପରେ ଆମେ ଖାଉ। ଏଇଟା ହେଉଛି ଠାକୁରଙ୍କ ଘର, ଦେଖନ୍ତୁ ଏଠି ସବୁ ପ୍ରିପେୟାର କରି ରଖିଛୁ ଆଗରେ। ଏଇଟା ସବୁ ନନାଙ୍କୁ ଦିଆ ହେବା ପାଇଁ ରେଡ଼ି ହେଇଛି। ଏଠି ଫଳ କଟା ହେଇଛି, ଠାକୁରଙ୍କ ପାଇଁ କ୍ଷୀରି ହେଇଛି, ଦେଖନ୍ତୁ। ପୁଣି ଦୁଇଟା ଜାଗାରୁ ଠାକୁର ଆସିବେ, ସେଥିପାଇଁ ଦୁଇଥର ପ୍ରିପେୟାର କରାହେଇଛି। ସେଥିପାଇଁ ଦେଖନ୍ତୁ ଠାକୁରଙ୍କ ପାଇଁ ବି ହେଇଛି। ଠାକୁରଙ୍କ ସହିତ ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ଏଇଠି କ୍ଷୀରି ହେଇଛି। ପ୍ରିପେୟାର କରିକି ଆମେ ରଖିଦେଇଛୁ ଦନା, ଚାମଚ, ପାଣି ବୋଟଲ। ଏଇଠି ଠାକୁରଙ୍କ ପାଇଁ ଆସନ ପଡ଼ିଛି, ଠାକୁର ଆସନ ଏଇଠି ବସିବେ। ଆଉ ଦେଖନ୍ତୁ ଏଇଟା ବାହାରେ, ଏଇଠି ଟିକେ ଆମେ ଟିକେ ଏଇଠି ମୁର୍ଜ କରିଦେଇଛୁ। ଆଉ ଏଇଟା ହିଁ ଭକ୍ତମାନେ ଆସିବେ ଏଇଠି ବାହାରେ ବସିବା ପାଇଁ, ଏଇଠି ସବୁ ପଡ଼ିଛି ବସିବା ପାଇଁ ଆସନ। ମୋ ଆଈକୁ ଦେଖ, ସେ ତାର ରେଡ଼ି ହେଇକି ବସିଛି ଠାକୁର ଆସିବେ ବୋଲି, ପ୍ରିପେୟାର ହେଇକି ବସିଛି। ଏଇଠି ମୋ ମମି ବସିଛନ୍ତି, ସବୁ ସିରିଏଲ୍ ଦେଖିବାରେ ବ୍ୟସ୍ତ।
ବୀର ଆଜି।
ଏବେ ଠାକୁରଙ୍କୁ ସଜା ହଉଛି ଫୁଲରେ, ତାପରେ ପୂଜା କରାଯିବ। ରାଧାକୃଷ୍ଣଙ୍କୁ ଦେଖିବା। ଏଠି ମଜାକୁ ଦେଖ, ଅଜାକୁ ମୋ ଅଜା ଇଏ ଦେଖନ୍ତୁ, ଭିଡ଼ିଓ ହଉଛି। ଏଇ ସବୁ ଦେଖ, ଠକ ଭକ୍ତ ମାନେ ଠାକୁର ଆସନ୍ତି କିନ୍ତୁ ଏଠି ଭଜନ କରୁନାହାନ୍ତି। ଦେଖନ୍ତୁ, ଏ ଦେଖନ୍ତୁ। ଛୋଟ ଭକ୍ତ, ଏ ଆଡ଼ି ଆଡ଼ି ଏବେ ନैया ନैया। ଚନ୍ଦ୍ର ଭାଇ, କ୍ଷୀରି ଭଲ ହେଇଛି ନା? ହଁ, ସୁପର ହେଇଛି, ଖାଇଦିଅ ଖାଇଦିଅ।
ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ, କୃପା ବଲେ କନ କର আমি বড় দুঃখী। ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଗୌରାଙ୍ଗର ନିଜ ଶକ୍ତି ପଣ୍ଡିତ ଗଦାଧର, ଶ୍ରୀନିବାସ ହରିଦାସ ମରେ କୃପା କର।
ହଁ, ମୁଁ ଯିବେ।
ଟିକେ ଟିକେ ଧୀରେ ଭେଟିବ।
ବାପା।
ଅବଶ୍ୟ ମାଲିକ ଗୁଡ଼ା କିଛି କୁହନ୍ତିନି ଆଉ। ତାପରେ ମାର୍ଚ୍ଚ ମାସ ସେ ରେଗୁଲାର ଆସିବେ ସବୁ ତାଙ୍କର ଇଏ ପାଇଁ ସେ ଖୋଜୁଛନ୍ତି ନନା କାହିଁ ସନ୍ଧ୍ୟାବେଳେ ଆସୁନି ତାର କିଛି ଦିନ।
ଠାକୁର ଭାଇ।